ଆରେ ୱାନର ଦୋସ୍ତ, ତୁ ତ ଏକଦମ ଗଙ୍ଗାଧରରୁ ଶକ୍ତିମାନ ହେଇଗଲୁ। ଆରେ ୟାର, ଆମ ଦଳ ଯୋଉଠି ଖାତା ଖୋଲି ପାରୁନଥିଲା, ସେଇଠି ମ୍ୟାଚ୍ ଉପରେ ମ୍ୟାଚ୍ ଜିତି ଚାଲିଛି। ତୁ ଏତେ ଦିମାଗ କୋଉଠି ରଖିଥିଲୁ? ତୁ ଏଇ ଦିମାଗ ଯଦି ଆଗରୁ ଇସ୍ତେମାଲ କରିଥାନ୍ତୁ ନା, ଆମକୁ ଆଉ ଦୁଃଖ କଷ୍ଟ ସହିବାକୁ ପଡ଼ିନଥାନ୍ତା। ତୁ କୋଉଠି କିଛି ଯାଦୁ ଫାଦୁ ଶିଖିନି ତ?
ଆରେ ଏଇଟା ତ ଦିମାଗ, ଏଇଟା ହେଉଛି ୱାନରର ଯାଦୁ। ମୁଁ ପ୍ରଥମରୁ ମଜା ନେଉଥିଲି କେଉଁ ଦଳ କେମିତି ଖେଳୁଛି। ସବୁ ଦଳର କମଜୋରି ଜାଣିବା ପାଇଁ ଆମେ ମ୍ୟାଚ୍ ହାରୁଥିଲୁ। ନହେଲେ ଏଇ କୋଲକାତା, ବେଙ୍ଗଲୋର, ଚେନ୍ନାଇକୁ ପଟା ଶୁଆ ଶୁଆଇଦେବୁ ନା କ'ଣ କହୁଛ ଅକ୍ଷର ଭାଇ?
ଆରେ ବାନର, ତୁ ସେଇ ବାଲ କଥା ଆଉ କହନା, ତୋ ପାଟିରେ ସେଇଟା ସୁଟ୍ କରୁନି। ଶଲା, ତୁ ଯୋଉ ଭଳି ଭାବରେ କପ୍ତାନୀ କରୁଛୁ, ଅହ ହ ହ, ତୁ ଦଳର ମୁଣ୍ଡି ସତ, କିନ୍ତୁ ରିସ୍କ ସବୁ ମୁଁ ମୁଣ୍ଡଉଛି। ନହେଲେ ଆମ ଦଳ କେବେଠୁ ଟାଁ ଟାଁ ଫୁସ୍ ହେଇ ସାରିଥାନ୍ତା।
ଆରେ ଦିଲ୍ଲୀ ବାଲୋ, ଗୋଟେ ଦିଟା ମ୍ୟାଚ୍ ଜିତିକି ବେଶୀ ଫଡ଼ଫଡ଼ାଅନି। ଯେବେ ଏଇ ବାଘ ସହିତ ପଡ଼ିବ, ତମର କ'ଣ ଅବସ୍ଥା ହେବ ଜାଣିପାରୁଥିବ। ବେଚାରା ହାଇଦ୍ରାବାଦ ପିଲାକୁ ଦେଖ, ମ୍ୟାଚ୍ ହାରିବା ପରେ ତାଙ୍କର ମାଲିକାଣୀ ଏମାନଙ୍କୁ ନଙ୍ଗା କରିକି ଛାଡ଼ିଛନ୍ତି। ଆରେ ଧୋନି ଭାଇ, ପ୍ଲିଜ୍ ପ୍ଲିଜ୍, ଆମ ପାଇଁ କିଛି ଗୋଟେ ଉପାୟ ବାହାର କର, ଯେମିତି ଆମେ ଟିମ୍ରେ ପୁଣି ପଶିପାରିବୁ। ସେମିତିରେ ବି ଆମେ ଟିମ୍ରୁ ତଡ଼ା ଖାଇକି ଆସିଛୁ।